କରୋନା ସମୟରେ ସମସ୍ତେ ଘରେ ରହି ବ୍ୟସ୍ତ ବିବ୍ରତ ଥିବାବେଳେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ରଙ୍ଗିଲା ଡାନ୍ସ ଗ୍ରୁପ ଏକ ଛୋଟ ପ୍ରୟାସ ଆରମ୍ଭ କରିଛି। ନୃତ୍ୟ ଜଗତର ଏହି ମହାନାୟକ ତଥା ଦିଲୀପ କୁମାର, ଯିଏ ଜଣେ ଫିଲ୍ମ ଡିରେକ୍ଟର ଏବଂ କୋରିଓଗ୍ରାଫର, ସିଏ ପିଲାଙ୍କୁ ନେଇ ନୃତ୍ୟ ପ୍ରଶିକ୍ଷଣ ଦେବା ସହିତ ଯେଉଁମାନେ ନୃତ୍ୟକୁ ନେଇକି ସ୍ୱପ୍ନ ଦେଖୁଛନ୍ତି, ତାଙ୍କ ଭବିଷ୍ୟତରେ ସେ କେମିତି ଆଗକୁ ଯାଇ ସୁନାମ ଅର୍ଜନ କରିବେ, ସେଥିପାଇଁ ସେ ଏକ ପ୍ରଶିକ୍ଷଣ ଦେଉଛନ୍ତି।
Dilip Kumar Singh, film director and choreographer.
କ'ଣ କହିବେ ସାର୍, ଏ ଯେଉଁ ଛୋଟ ଛୋଟ ଛୁଆଙ୍କୁ ହଉ କି ଆପଣଙ୍କର ଯେଉଁ ଭଲ ପାଇବା ଅଛି ପୁରା ମାର୍କେଟରେ ଯେଉଁ ଡ୍ୟାନ୍ସ ଶିଖଉଛନ୍ତି, କ'ଣ କହିବେ ତା ଉପରେ?
ଆକ୍ଚୁଆଲି ଛୋଟ ଛୋଟ ପିଲାମାନେ ମୋର 2000 ଉର୍ଦ୍ଧ୍ୱ ଅଛି ଗୋଟେ ଗୋଟେ ବ୍ରାଞ୍ଚରେ। ମୋର 7ଟା ବ୍ରାଞ୍ଚ, ଗୋଟେ ହେଲା ସ୍ପନ୍ଦନ ଡାନ୍ସ ଗ୍ରୁପ୍, ଗୋଟେ ହେଲା ରଙ୍ଗିଲା ଡାନ୍ସ ଇଣ୍ଟରନ୍ୟାସନାଲ୍। ଏଇ ଯେଉଁ ଛୋଟ ଛୋଟ ପିଲାମାନେ ଆଜି ଯାଏଁକେ କିଏ ଆମର ହିରୋ, କିଏ ହିରୋଇନ୍, ଆଉ କିଏ ଯାତ୍ରା ପାର୍ଟିରେ, କିଏ ଆଙ୍କରିଂ, ବହୁତ ପୁରା ଇଏ ଅଛନ୍ତି। ତାହେଲେ ଗୋଟିଏ ଏଇ ଯେଉଁ ଲକଡାଉନ୍ ବିଷୟରେ ଆମେ ଯେଉଁ ଅଛୁ, ମାନେ ଗଭର୍ଣ୍ଣମେଣ୍ଟଙ୍କ ରୁଲ୍ ମାନୁଛୁ, ଆଉ ଆମେ ସବୁ କଥାରେ ଗଭର୍ଣ୍ଣମେଣ୍ଟଙ୍କ ରୁଲ୍ ଅନୁସାରେ କେମିତି ଆମେ କରିବୁ କ'ଣ ନାହିଁ। ଆଉ ବହୁତ କଳାକାରମାନେ ବହୁତ ଦୁଃଖରେ ଅଛନ୍ତି। ହେଲେ ସେଇ କଳାକାରମାନେ ବି ଗଭର୍ଣ୍ଣମେଣ୍ଟ ଆଜି ଆମକୁ କିଛି ହେଲ୍ପ କରନ୍ତା କି ସାହାଯ୍ୟ କରନ୍ତା। ଛୋଟ ଛୋଟ ପିଲା ବହୁତ ଗାଁ ଗହଳିରେ ଆପଣ ବୁଝିପାରିବେନି, କାହାର ଖାଇବାକୁ ନାହିଁ, କାହାର ଘର ଭଡ଼ା ନାହିଁ, ସେ ଲୋକ ଯେଉଁ ଦୁଃଖରେ ଅଛନ୍ତି। ଆପଣ ଅନେକ ଆର୍ଟିଷ୍ଟ ଆପଣ ଦେଖୁଛନ୍ତି, କିଏ ଫଳ ବିକିଲେଣି, କିଏ ପରିବା ବିକିଲେଣି। ତାହେଲେ ଏତେ ସ୍ତରମାନଙ୍କରେ ସ୍କୁଲମାନଙ୍କରେ ପିଲା ଅନଲାଇନ୍ ଅବଶ୍ୟ ଠିକ୍ ଅଛି, ଅନଲାଇନ୍ ଛୋଟ ଛୋଟ ପିଲା ମୋବାଇଲ୍ ଦେଖି ପାଠ ପଢ଼ି ପାରୁଛନ୍ତି, ପଢ଼ିଲେ ବି ତାଙ୍କର ଆଖି ଖରାପ ହେଉଛି। ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରାହେଉଛି, ଏଇ ପିଲାମାନଙ୍କୁ ଯଦି ଆମର ଫିଲ୍ମ ହେଉ, ସିରିଏଲ୍ ହେଉ, ଡ୍ୟାନ୍ସ ହେଉ, ଯାତ୍ରା ହେଉ, ଆଉ ଗୋଟି ପୁଅ ଓଡ଼ିଶୀ, ଏଗୁଡ଼ା ଆଜି ଆମକୁ ଆଜି ଚିରଋଣିତ ଆଜି ଆମକୁ ବି ଦୁଃଖ ଦିଅନ୍ତେ, ସରି, ଚିରଋଣିତ ପାଇଁ ଆମକୁ ଆଜି ହେଲ୍ପ କରନ୍ତେ, ଆମେ କ୍ଲାସ୍ କରିବୁ ବୋଲି ଆମେ ଅନୁତାପ କରନ୍ତୁ। ଏଇ ଯେଉଁ ପିଲାମାନେ ଲକଡାଉନରେ ଘରେ ବସି ବହୁତ ବୋର୍ ହେଉଛନ୍ତି, ନା ଆର୍ଟ କ୍ଲାସ୍ କରୁଛନ୍ତି ନା ଡ୍ୟାନ୍ସ କ୍ଲାସ୍ କରି କିଛି କରିପାରୁନାହାନ୍ତି। ସମସ୍ତେ ବହୁତ ଦୁଃଖ, ସବୁ ପ୍ୟାରେଣ୍ଟସ୍ ମାନେ ବି ବହୁତ ଚିନ୍ତାରେ ଅଛନ୍ତି, ସାର୍ କ'ଣ କରିବା। ସମସ୍ତଙ୍କର ଇଏ ବି ଆପଣମାନଙ୍କ ଆଶୀର୍ବାଦ, ଯେଉଁ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନଙ୍କୁ ସେଇ ମାନେ ଗୋଟେ ଗୋଟେ ଯୋଦ୍ଧାମାନେ, ଆପଣ ମିଡ଼ିଆ ଭାଇମାନେ ପ୍ରକୃତରେ ହେଉଛନ୍ତି ଯୋଦ୍ଧା, ଆମକୁ ନେଇକି ଠିକ୍ ପହଞ୍ଚେଇ ପାରୁଛନ୍ତି, ଆମ ଦୁଃଖ ପହଞ୍ଚି ପାରୁଛନ୍ତି। ଆମେ ରାଜ୍ୟ ସରକାର ମହୋଦୟକୁ ମୁଁ ଅନୁରୋଧ କରୁଛି, ଆମ ଦୁଃଖ ବୁଝିଲେ ଆମେ ତାଙ୍କର ଚିରଋଣିତ ରହିବୁ ବୋଲି ମୁଁ ଦିଲ୍ଲୀପ ପାଇଁ କହୁଛି।
ଆଉ ଗୋଟେ ବଡ଼ ଜିନିଷ ଦେଖିବାକୁ ମିଳୁଛି, କରୋନା ସମୟରେ ଯେତେବେଳେ ଫିଜିକାଲ ଫିଟନେସ୍ ରହିବା ଦରକାର ନିହାତି ଭାବରେ ସରକାର କହୁଛନ୍ତି, ସେଇ ଟାଇମରେ ଆପଣ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ଯଦି କରୁଛନ୍ତି, ଡ୍ୟାନ୍ସ ପିଲାଙ୍କୁ ଶିଖାଉଛନ୍ତି, ସେ ଗୋଟେ ହିସାବ ଦେଖିବାକୁ ଗଲେ କରୋନା ସହିତ ଲଢ଼ିବା ପାଇଁ ଗୋଟେ ସବୁଠୁ ବଡ଼ ସୁବର୍ଣ୍ଣ ସୁଯୋଗ। କ'ଣ କହିବେ ତା ଉପରେ?
ନାଇଁ, କରୋନା ପାଇଁ ଯେଉଁ ଆପଣ ଘରେ ବସିବା ଅପେକ୍ଷା ଅବଶ୍ୟ କରୋନା ଆମକୁ କିଛି ଜିନିଷ ଶିଖେଇ ଦେଲା। ଆମେ ଯେଉଁ ଘରେ ବସି ବୋର୍ ହେଉଥିଲୁ, ଜିମ୍ ବନ୍ଦ ହେଇଗଲା, ଡ୍ୟାନ୍ସ କ୍ଲାସ୍ ବନ୍ଦ ହେଇଗଲା, ଆମେ ବଡ଼ି ଏକ୍ସରସାଇଜ୍ କରୁଛୁ, ନିଜେ ବି ସରକାରଙ୍କ ନିୟମ ମାନୁଛୁ, ଆମେ ହ୍ୟାଣ୍ଡ କରୁଛୁ, ହାତ ଧୋଉଛୁ, ସରକାରଙ୍କ ସବୁ ପ୍ରତ୍ୟେକ ନିୟମ ମାନୁଛୁ, ତଥାପି ଗଲେ ଆମେ ଡ୍ୟାନ୍ସ କ୍ଲାସ୍ ମେଣ୍ଟେନ୍ କରିକି ଆମେ ସବୁ କରୁଛୁ।
ଏତେ ଛୋଟ ଛୋଟ ଛୁଆମାନଙ୍କୁ ଆପଣ ଡାନ୍ସ ଶିଖାଉଛନ୍ତି, ଆପଣଙ୍କୁ କେମିତି କ'ଣ ଲାଗୁଛି?
ଛୋଟ ଛୋଟ ପିଲାମାନେ, ସେଇ ଛୋଟ ଛୋଟ ପିଲାମାନେ ତାଙ୍କର ଯେଉଁ ମୋମେଣ୍ଟ, ଯେଉଁ ଏକ୍ସରସାଇଜ୍, ଏଇ ଯେଉଁ ଛୋଟ ପିଲା କାଲି ସକାଳେ ସେମାନେ ବି ହିରୋଇନ୍ ହେଇପାରିବେ, ହିରୋ ହେଇପାରିବେ, ଆଉ ସମସ୍ତଙ୍କୁ ଆଶୀର୍ବାଦ ଦେଲେ ଏଇଟା ହେଇପାରିବ।
Bureau report, Times Odia.